ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ଆପଣମାନେ ସଫା ସଫା ଶୁଣିପାରୁଥିବେ, ଆଜି ବିଜୟା ଦଶମୀ ଆଉ ମନ୍ତ୍ର ଉଚ୍ଚାରଣ ଚାଲିଛି। ଜଗତଜନନୀ ମା ଦୁର୍ଗାଙ୍କର ଆବାହନ ହେଉଛି, ମହିଷାମର୍ଦ୍ଦିନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଆବାହନ ହେଉଛି। ଶୁଣନ୍ତୁ। ଆହା, କିନ୍ତୁ ଆପଣମାନେ ଜାଣି ରଖିବା ଦରକାର ଯେ ମା ଦୁର୍ଗାଙ୍କର ପ୍ରକୃତ ରୂପ କ'ଣ। ଯୋଗମାୟା, ମହାମାୟା। ମା ଦୁର୍ଗାଙ୍କୁ ମହାମାୟା କୁହାଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇ ପ୍ରକାର ମାୟା, ଗୋଟେ ଯୋଗମାୟା, ଗୋଟେ ମହାମାୟା। ସେ ମହାମାୟା ହେଉଛନ୍ତି ମା ଦୁର୍ଗା। କିନ୍ତୁ ମା ଦୁର୍ଗାଙ୍କର ଆଦି ରୂପ କ'ଣ ଆପଣମାନେ ଜାଣି ରଖିବା ଉଚିତ। ମା ଦୁର୍ଗାଙ୍କର ଆଦି ରୂପ କ'ଣ, ଯଦି ଆପଣ ୟାକୁ ଠିକ୍ ଭାବରେ ଶୁଣିବେ ତାହେଲେ ଜାଣିପାରିବେ। ମହାମାୟା ମା ସୁଭଦ୍ରା। ଆଜ୍ଞା ହଁ, ମା ସୁଭଦ୍ରା ହେଉଛନ୍ତି ମା ଦୁର୍ଗାଙ୍କର ଆଦି ରୂପ। ତେଣୁକରି ଯିଏ ବୈଷ୍ଣବ, ଯିଏ ପରମ ବୈଷ୍ଣବ, ଯିଏ ବିଷ୍ଣୁ ଭକ୍ତ, ସିଏ ମା ଦୁର୍ଗାଙ୍କର ଆବାହନ କରେ ନାହିଁ, କେବଳ ତାଙ୍କୁ ସମ୍ମାନ କରେ, ତାଙ୍କୁ ପ୍ରଣିପାତ କରେ ଏବଂ ମା ସୁଭଦ୍ରାଙ୍କର ଆବାହନ କରେ, ତାଙ୍କର ପୂଜା ଅର୍ଚ୍ଚନା କରେ। ତେଣୁକରି ଜାଣନ୍ତୁ ଯେ ପରମ ବୈଷ୍ଣବ ସେ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ବିଷ୍ଣୁ, ଆଉ ଯେତେ ବିଷ୍ଣୁ ତତ୍ତ୍ୱ ରହିଲେ, ନୃସିଂହ ଅବତାର, ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ପୂଜା କରେ। ମା ଦୁର୍ଗାଙ୍କୁ ସିଏ କେବେ ମାନେ ବିଧିବଦ୍ଧ ଭାବରେ ପୂଜା କରେ ନାହିଁ। କାହିଁକିନା ଭଗବାନ ଶ୍ରୀକୃଷ୍ଣ ଗୀତାରେ ବି କହିଛନ୍ତି, ଯିଏ ବିଧିବଦ୍ଧ ଭାବରେ ଦେବୀ ଦେବତାଙ୍କୁ ପୂଜା କରେ ସିଏ ମହାମୂର୍ଖ। ଆପଣ ଗୀତାରେ ଦେଖିପାରନ୍ତି। କାହିଁକିନା ଏଇ ଦେବୀ ଦେବତା ହେଉଛନ୍ତି ଭୌତିକ ଜଗତର ମାନେ ସେବକ, ଅଧିଷ୍ଠାତ୍ର। ଆଉ ଏ ମା ଦୁର୍ଗା ହେଉଛନ୍ତି ଏ ମାୟା ରୂପୀ ସଂସାର ଦୁର୍ଗ, ଏ ଭୌତିକ ଜଗତର ଦୁର୍ଗକୁ, ଏ ଭୌତିକ ଜଗତ ଯାହାକୁ ଦୁର୍ଗ କୁହାଯାଇଛି, ତାକୁ ଜଗି ବସିଛନ୍ତି। ତେଣୁକରି ତାଙ୍କ ନାଁ ହେଉଛି ମା ଦୁର୍ଗା। ତାଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କୁ ପ୍ରଣିପାତ କରନ୍ତୁ ଆଉ କୁହନ୍ତୁ କେମିତି କୃଷ୍ଣଙ୍କର ଭକ୍ତି ଆମକୁ ପ୍ରାପ୍ତ ହେବ। ଆଉ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି ଦେବୀ ରୂପରେ, ତାହେଲେ ମହାମାୟା ମା ସୁଭଦ୍ରାଙ୍କର ପୂଜା କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।